ଫ୍ରେଣ୍ଡଲି ନିର୍ବାଚନ ହେବ ନାହିଁ। ଲୋକସଭା ଆସନ ଉପରେ ଏବେ ମୋଦିଙ୍କ ନଜର। ପୁରୀ, ଭଦ୍ରକ, ଢେଙ୍କାନାଳ ଲୋକସଭା ସିଟ୍ ଉପରେ ବିଜେପିର ନଜର। ଏଥର ଲୋକସଭା ଆସନରେ ବିଜେପି ଆଣିପାରେ ନୂଆ ଚେହେରା। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସହ କୌଣସି ପ୍ରକାର ଫ୍ରେଣ୍ଡଲି ବା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଏଥର ହେବନାହିଁ ବୋଲି ସୂଚନା ରହିଛି। ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ସମର୍ଥନ କରିଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ନେତା ଥିଲେ। ବିଜୁ ଜନତା ଦଳ ପ୍ରାୟ 23 ବର୍ଷ ଧରି ଓଡ଼ିଶା ରାଜନୀତିରେ ଶାସନ କରିଆସୁଛି। ଓଡ଼ିଶାରେ 21ଟି ଲୋକସଭା ଆସନ ରହିଛି। 2019ରେ ବିଜେପି ଏଠାରେ 8ଟି ସିଟ୍ ଜିତିଛି। ଏହି 8ଟି ସିଟ୍ ବ୍ୟତୀତ ବିଜେପି ଓଡ଼ିଶାର 10ଟି ସିଟ୍ ଉପରେ ଧ୍ୟାନ ଦେଉଛି। ଅର୍ଥାତ୍ 18ଟି ଆସନରେ ବିଜେପି ସହିତ ସିଧାସଳଖ ଲଢ଼େଇ କରିବ। ଗତ ନିର୍ବାଚନରେ ପୁରୀ, ଢେଙ୍କାନାଳ ଓ ଭଦ୍ରକ ତିନିଟି ଆସନ ଥିଲା, ଯେଉଁଠାରେ ବିଜେପି ପ୍ରାର୍ଥୀମାନେ 50,000 ଭୋଟ ହରାଇଥିଲେ। ପୁରୀରେ ବିଜେପିର ସମ୍ବିତ ପାତ୍ର 11,000 ଭୋଟରେ ବିଜେଡିର ପିନାକୀ ମିଶ୍ରଙ୍କଠାରୁ ହାରିଛନ୍ତି। କର୍ଣ୍ଣାଟକ, ଆସାମ ଏବଂ ପଞ୍ଜାବରେ ଚାରି ଚାରିଟି ଲୋକସଭା ଆସନ ରହିଛି, ଯେଉଁଥିରେ ବିଜେପି ଜିତିବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ଆପଣେଇଛି। ଏହା ବ୍ୟତୀତ ଝାଡ଼ଖଣ୍ଡ ମଧ୍ୟ ବିଜେପିର କେନ୍ଦ୍ରବିନ୍ଦୁ ପାଲଟିଛି। 2019 ଲୋକସଭା ନିର୍ବାଚନ ପରେ ଝାଡ଼ଖଣ୍ଡ ପ୍ରଥମ ରାଜ୍ୟ ଥିଲା, ଯେଉଁଠାରେ ବିଜେପି ପରାସ୍ତ ହୋଇଥିଲା। ଦେଶର ସେହି 144 ଲୋକସଭା ଆସନ ପାଇଁ ବିଜେପି ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, ଯେଉଁଠାରେ ମୋଦି ଲହର 2014 ଏବଂ 2019 ନିର୍ବାଚନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଆସନ ଜିତିବା ପାଇଁ ଦଳ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦାୟିତ୍ୱ ଦେଇଛି। ହିନ୍ଦୀ ବେଲ୍ଟର ୟୁପି, ବିହାର ବ୍ୟତୀତ ଏଥର ଦଳ ତେଲେଙ୍ଗାନା ଏବଂ ଓଡ଼ିଶାର ଲୋକସଭା ଆସନ ଉପରେ ବିଶେଷ ଧ୍ୟାନ ଦେଇଛି। 2019 ନିର୍ବାଚନରେ ବିଜେପି 303ଟି ଆସନ ଜିତିଥିଲା। ସୂଚନା ଅନୁସାରେ ମିଶନ 2024 ପାଇଁ ଦଳ 350ଟି ଆସନ ଧାର୍ଯ୍ୟ କରିଛି। ବିଜେପି 40 ମନ୍ତ୍ରୀଙ୍କ ଏକ ଅଲଗା ଦଳ ଗଠନ କରିଛି। ଏହାକୁ କ୍ଲଷ୍ଟର ଇନ୍ ଦାୟିତ୍ୱ ବୋଲି କୁହାଯାଇଛି। ପ୍ରତ୍ୟେକ ମନ୍ତ୍ରୀଙ୍କୁ ଦୁଇ ତିନି ଲୋକସଭା ଆସନ ଦିଆଯାଇଛି। ମନ୍ତ୍ରୀମାନଙ୍କୁ ରାଜ୍ୟସଭା ସାଂସଦମାନଙ୍କ ସହିତ ସେମାନଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିବାକୁ ପଡ଼ିବ। ମିଳିଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 40ଟି ଆସନରେ ମେଗା ରାଲି କରିବେ। ଦାୟିତ୍ୱରେ ଥିବା କ୍ଲଷ୍ଟର ଏହି ରାଲିଗୁଡ଼ିକର ଆୟୋଜନ କରିବାକୁ ପଡ଼ିବ। ଅବଶିଷ୍ଟ 104ଟି ଆସନରେ ଅମିତ ଶାହା ଏବଂ ଜେପି ନଡ୍ଡା ରାଲି କରିବେ।